ନମସ୍କାର, ସୂର୍ଯ୍ୟାସ୍ତର ରାୟଗଡ଼ା ସମାଚାରକୁ ସ୍ୱାଗତ। ସ୍ଥାନୀୟ ଜିଆଇଏସ୍ସିଆର୍ କଲେଜ ପଛପଟେ ଡକାୟତ ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଏଥିମଧ୍ୟରୁ ୨ ଜଣ ସାଧୁବାଡ଼ି ଅଞ୍ଚଳର, ୨ ଜଣ ଆନ୍ଧ୍ର ଗୁମ୍ମା ଲକ୍ଷ୍ମୀପୁର ଓ ଅନ୍ୟ ୨ ଜଣ ଆନ୍ଧ୍ର ବିଜୟନଗରମ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ୩ ଜଣ ନାବାଳକ ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଏମାନଙ୍କଠାରୁ ଗୋଟିଏ ନମ୍ବରବିହୀନ ଅଟୋ, ଗୋଟିଏ ମୋଟର ସାଇକେଲ, ଗୋଟିଏ ଦେଶୀ ବନ୍ଧୁକ, ୨ଟି ତୀର, ଗୁଳି, ଗନ୍, ପାଉଚର ସହ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ଏହି ଚଢ଼ାଉରେ ଏସ୍ଆଇ ରିଗଲ କିଣ୍ଡୋ, ଏସ୍ଆଇ କେସିଏଚ୍ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳର ଯୁବକ ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟର ୩୧୪ଟି ବ୍ଲକକୁ ପଦଯାତ୍ରାରେ ବାହାରି ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।